ସାବଧାନ! ଯଦି ଆପଣ ବସରେ ସଫର କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ହଁ ଆଜ୍ଞା, ଏଣିକି ବସରେ ଯାତ୍ରା କଲେ ପକେଟକୁ ବାଧିବ। କାରଣ କାଲିଠାରୁ ସାରା ଓଡ଼ିଶାରେ ମହଙ୍ଗା ହେବାକୁ ଯାଉଛି ବସର ସଫର। ସାଧାରଣ ଖାଉଟି ଏବଂ ଯାତ୍ରୀଙ୍କ ଉପରେ ପଡ଼ିବାକୁ ଯାଉଛି ମହଙ୍ଗା ମାଡ଼। ତେବେ କେଉଁ ବସ୍ କେତେ ଭଡ଼ା ବଢ଼ିଲା ଏବଂ କାହିଁକି ବଢ଼ିଲା, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ। ତେଲ ଦର ବୃଦ୍ଧିର ପ୍ରଥମ ଝଟକା ସ୍ୱରୂପ ଓଡ଼ିଶାରେ ବସ୍ ଭଡ଼ାକୁ ବୃଦ୍ଧି ମଧ୍ୟ ପାଇଛି। ଏହା ସହିତ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁଙ୍କର ସୂଚନା ଅନୁଯାୟୀ, ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହେବାକୁ ଯାଉଛି। ତେବେ ଭଡ଼ା ବୃଦ୍ଧିର ମୁଖ୍ୟ କାରଣ ସଂଘ ପକ୍ଷରୁ କୁହାଯାଉଛି ଯେ ନିକଟରେ ଡିଜେଲ ଦର ଲିଟର ପିଛା ଅହେତୁକ ଭାବେ ବୃଦ୍ଧି ପାଇଛି। ତେବେ ଡିଜେଲର ଦର ବଢ଼ିବା ଯୋଗୁଁ ବସ୍ ମାଲିକମାନେ ବସ୍ ବାଧ୍ୟ ହୋଇ ଭଡ଼ା ବଢ଼ାଇବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେବେ ଏହି ଭଡ଼ା ବୃଦ୍ଧି ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହେବେ ଦୈନିକ ବସ୍ରେ ଯାତ୍ରା କରୁଥିବା ଲୋକେ, ଚାରି ଚକିଆ ଏବଂ ଛାତ୍ରଛାତ୍ରୀ। ପୂର୍ବରୁ ହିଁ ବଜାରରୁ ସବୁ ଜିନିଷର ଦାମ ଅଧିକ ଥିବା ବେଳେ ଏବେ ବସ୍ ଭଡ଼ା ବଢ଼ିବା ସାଧାରଣ ଜନତାଙ୍କ ଉପରେ ଚଡ଼କ ମଧ୍ୟ ପକାଇଛି। ତେବେ ଅର୍ଡିନାରୀ ଏକ୍ସପ୍ରେସ ଠାରୁ ଆରମ୍ଭ କରି ଲକ୍ଜୁରୀ ବସ୍ ପର୍ଯ୍ୟନ୍ତ ସବୁଥିରେ ଯାତ୍ରୀଙ୍କୁ ଏହି ବର୍ଦ୍ଧିତ ଭଡ଼ା ଦେବାକୁ ପଡ଼ିବ। ଡିଜେଲ ଦରର ବୃଦ୍ଧି ପାଇଁ ବସ୍ ଭଡ଼ା ବଢ଼ାଇବା କେତେ ଦୂର ଯୁକ୍ତିଯୁକ୍ତ? ଏହାଦ୍ୱାରା ସାଧାରଣ ଲୋକଙ୍କର ସମସ୍ୟା କେତେ ବା ବଢ଼ିବ? ସେ ବିଷୟରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ସୂଚନା ଜରୁରୀ ଲାଗିଲା, ତେବେ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ଏବଂ ପରିବାର ଲୋକଙ୍କର ସହିତ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ଭଡ଼ା ବୃଦ୍ଧି ବିଷୟରେ ଜାଣିପାରିବେ। ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଟାଟକା ଖବର ସବୁଠୁ ଆଗେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।